ପକେଇନାହାନ୍ତି, କିଛି କରିନାହାନ୍ତି। ତାଳ ଗୁଡ଼ା ସବୁ ଓହଳିଛି, ସେ ଜାଣିପାରୁନି, ପଳେଇଲା। ତା ଗୋଡ଼ ହାତ ନାଗିଲା, ଗୁଳେଇ ହେଲା, ଗୁଳେଇକି ସେଇଠି ଛଟ ହେଇକି ବୋଧେ।
ନାଇଁ, ଗୋଟେ ଦିନ ଚକି ମାରିଦେଲେ, ଦ୍ୱିତୀୟ ଦିନ ଆସି ଭାଙ୍ଗି ଦେଇ ପଳେଇଲେ। ଆଉ 5 ଦିନ ପରେ ଛୁଆଟାର ଜୀବନ ନେଲେ, ଆଉ କଣଟା ନେବେ ସେମାନେ?
ମତେ ଛାଡ଼ିକିରି ଗଲୁ ରେ ଧନ, ମୁଁ 25 ବରଷର ଧନ କରିଥିଲି।
ଆଜ୍ଞା, ମୁଁ ବର୍ତ୍ତମାନ ସେ 3ଟା ହେଲା ମୁଁ ଘରେ ଖାଇକି ଶୋଇପଡ଼ିଛି। ଶୋଇଲା ପରେ ଏପଟକୁ କଣ ଆସିଥିଲା ଗୋଟେ ଗାଁର ଗୋଟେ ତା ଦିଦିର କଣ ଗୋଟେ ସମାନ ଭାବେ ଲାଇନ୍ ଫାଇନ୍ କିଛି କଟା ହେଇନି, ତାର ଗୁଡ଼ା ନମ୍ବିଛି ସବୁ। ତାର ନମ୍ବିଲା ପରେ ସେ ଯାଇଛି, ଯାଇଲା ପରେ ବର୍ତ୍ତମାନ ତାର ଗୁଡ଼େଇ ହେଇଯାଇଛି ଆଜ୍ଞା। ଆଉ କିଛି ମୁଁ ମୋର ପୁଅ ହବ ସେ ଆଜ୍ଞା।
ବିଦ୍ୟୁତ ବିଭାଗର ଅବହେଳା, ଇଲେକ୍ଟ୍ରିକ ବାଲାଙ୍କର।
ଆଜ୍ଞା, ସେ ସବୁ ନେଇକି ଲାଇନ୍ ଫାଇନ୍ କାଟି ଗୋଟେ ଟ୍ରାନ୍ସମିଟର ପକେଇନାହାନ୍ତି, କିଛି କରିନାହାନ୍ତି। ତାଳ ଗୁଡ଼ା ସବୁ ଓହଳିଛି, ସେ ଜାଣିପାରୁନି, ପଳେଇଲା। ତା ଗୋଡ଼ ହାତ ନାଗିଲା, ଗୁଳେଇ ହେଲା, ଗୁଳେଇକି ସେଇଠି ଛଟ ହେଇକି ବୋଧେ ଭିଡ଼ିଓ ବାଲା ସବୁ ଆଡ଼େ ସବୁ ଗାଡ଼ି ନେଇକି ଦୌଡ଼ିଲେ ଆମେ।
ମାସ ଦେଇଥିଲେ ସେ ଟାଇମ ନା? ନାଇଁ, ଗୋଟେ ଦିନ ଚକି ମାରିଦେଲେ, ଦ୍ୱିତୀୟ ଦିନ ଆସି ଭାଙ୍ଗି ଦେଇ ପଳେଇଲେ। ଆଉ 5 ଦିନ ପରେ ଛୁଆଟାର ଜୀବନ ନେଲେ, ଆଉ କଣଟା ନେବେ ସେମାନେ? ଏଣ୍ଟାର କାଟିଥାନ୍ତେ, ସେ କିଛି କରିପାରିନଥାନ୍ତେ, ଲୁଚେଇ ଦେଇଥାନ୍ତେ, ଚାପି ଦେଇଥାନ୍ତେ, ଘରେ ପଶିଥାନ୍ତେ ନା କଣ ଆଉ କରିଦେଇଥାନ୍ତେ। ନାଇଁ, ତାର ଯେ କ୍ଷତିପୂରଣ ହେଲା, ତାର କଣ ସେମାନେ ପରିପାଇ କରିବେ? କରିପାରିବେ ତାର କ୍ଷତିପୂରଣ? ଏଇଠି ସେ ଗୋଟେ ବୋପା ଦେଖିଲେ, ତାର ମୁହଁକୁ ଦେଖନ୍ତୁ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।